ଭାଇ, ଷ୍ଟାଣ୍ଡ ମିଳିଯିବ କି?
ଆଜ୍ଞା।
Selfie stand.
ଆଜ୍ଞା ମ୍ୟାଡ଼ାମ।
ଦେଖିବେ।
ଦେଖନ୍ତୁ, ଏଇଟା ସେଲ୍ଫି, ଆପଣ ବ୍ଲୁଟୁଥ୍ ଅଛି, ପ୍ଲସ୍ ଏମିତି ଟ୍ରାଇପଡ଼ ବି ହେଇପାରିବ।
ବ୍ଲୁଟୁଥ୍ ଅଛି?
ହୁଁ।
କେମିତି?
ଏବେ ବ୍ଲୁଟୁଥ୍ ଡିଭାଇସଟା ଆପଣ ବ୍ଲୁଟୁଥରେ କନେକ୍ଟ କଲେ ଦୂରରେ ଠିଆ ହେଇକି, ସପୋଜ ଏଠି ଷ୍ଟାଣ୍ଡରେ ମୋବାଇଲ ରହିଲା, ଆପଣ ଦୂରରେ ଠିଆ ହେଇକି ଫଟୋ କ୍ୟାପଚର କରିପାରିବେ, ଭିଡ଼ିଓ କରିପାରିବେ।
ହଁ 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 ଆଚ୍ଛା, ଏଟା କେତେ ଟଙ୍କା ହବ?
ଏଇଟା ମ୍ୟାଡ଼ାମ 200 ଟଙ୍କା। ଏଇଟା ତାର ଟିକେ ବଡ଼ ସାଇଜ, ଏଇଟା ଆପଣଙ୍କୁ ଆସିବ 160। ଏଇଟା ଆସିବ ଆପଣଙ୍କୁ 250 ଆସିବ। ଏ ବଡ଼ ରହିବ।
ୟା ଭିତରେ କଣ ଡିଫରେନ୍ସ ରହୁଛି? ଆଚ୍ଛା, ଟିକେ ବଡ।
ଆର ଇଏଟା ବେସଟା ଟିକେ ଷ୍ଟ୍ରଙ୍ଗ ରହିବ, ୱାଇଡ୍ ରହିବ।
ହଁ ହଁ ହଁ
ତାପରେ ଲେନ୍ଥ 6 ଫିଟ୍ ରହିବ।
ଆଚ୍ଛା, ଇଏ ମାନେ ୟାକୁ ଷ୍ଟାଣ୍ଡ କରିପାରିବେ, ଧରି ବି ପାରିବେ ହାତରେ। ହଁ, ତ 250 ରେ ଆପଣ ସେଇଟା କେତେରେ ଦେବେ ମତେ?
250, 300 ଭିତରେ ରହୁଛି, 250 ଆସିବ।
ନାଇଁ।
6 ଫିଟ୍ ହାଇଟ୍ ରହିବ।
200 ରେ ଆପଣ ଦିଅନ୍ତୁ ଏଇଟା।
200 ଆସିବ।
ନାଇଁ, ମୋ ବାର୍ଗେନିଂ ଚ୍ୟାଲେଞ୍ଜ ଆପଣ ଫେଲ କରନ୍ତୁ। ଆପଣଙ୍କ ଦୋକାନର ବି ପ୍ରମୋସନ ହେଇଯିବ ତ।
କିଣା 330 ଟଙ୍କା।
ନାଇଁ, 200 ଟଙ୍କା ଦିଅନ୍ତୁ।
ବିଶ୍ୱାସ କରନ୍ତୁ, ଏଇ ଛୋଟ ଗୁଡ଼ା 200 ଟଙ୍କା, 150 ଟଙ୍କା।
ଦେଖ, ଆମେ ଇଏ ନୁହେଁ କି ଏଇଟା ଆମର ସବୁଦିନିଆ କାମ, ତ ଆମେ ଜାଣିଛୁ କଣ।
ଆପଣ ସେମିତି କିଛି ଅଧିକା କହିନି, ଆପଣ ଯୋଉ ରେଟ୍ କହିଛି ଆପଣଙ୍କୁ କିଛି କହିବାକୁ ପଡିବନି।
ନାଇଁ, ଆପଣ 200 200 ଦିଅନ୍ତୁ।
ଅନଲାଇନ ଠୁ ବହୁତ କମ ପ୍ରାଇସ୍। ନାଇଁ ମ୍ୟାଡ଼ାମ।
ଅନଲାଇନ ରେ ତ 130, 120 ଏମିତି ଦେଖାଉଛି।
ଏ ତ 100 ମୋ ପାଖରେ ଅଛି, ବଟ୍ ଇଏ ସେମିତି କ୍ୱାଲିଟି ଆସିବନି ନା।
କ୍ୱାଲିଟି କାଇଁ ଆସିବନି? କ୍ୱାଲିଟି ତ ଫୋନ ରେ ଆସିବ ନା, ଏଟା କେବଳ ଗୋଟେ ସପୋର୍ଟିଂ ପାଇଁ କି।
ଏଇଟା ଗୋଟେ ଧରନ୍ତୁ, ଆଉ ଏଇଟା ଦେଖନ୍ତୁ।
ତ ଏଥିରେ କଣ କ୍ୱାଲିଟି? ଫୋନ ର କ୍ୱାଲିଟି ଦରକାର ନା।
ଆର ବି କ୍ୱାଲିଟି ଦରକାର ନା।
ହଉ, ଠିକ ଅଛି, ଆପଣ 200 ରେ ଦିଅନ୍ତୁ।
ଏମିତି ରଖିଲା ବେଳକୁ ଗଡି ପଡିବ।
ନାଇଁ, ଏଇଟା 200 ରେ ଦିଅନ୍ତୁ ଆପଣ। ରାଜି ନା? ହଁ, 200 ରେ ଦିଅନ୍ତୁ। ନାଇଁ, 200 ରେ ହିଁ ହବ, ସରି।
300 ଟଙ୍କା ବିକ୍ରି ହଉଛି।
ନାଇଁ।
ବଢିଆ ରେଟ୍ ଆପଣଙ୍କୁ କହୁଛି।
200। ନାଇଁ, 200 ହିଁ ହବ।
50 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ ଦଉଛି ଆଉ 10 ଟଙ୍କା।
ନାଇଁ।
ନାଇଁ, ଦିଅନ୍ତୁ।
ନାଇଁ, ହବନି।
ହବନି ମ୍ୟାଡ଼ାମ।
ମୋ ପାଖରେ ଆଉ ଏତିକି ପଇସା ଅଛି, ଆଉ କାଫି ସାରା ସପିଂ କରିବାର ଅଛି। ନାଇଁ।
50 ଟଙ୍କା ଦିଅନ୍ତୁ।
50 ଟଙ୍କା ହିଁ, 50 ଟଙ୍କା ନାଇଁ।
ଦଉନାହାନ୍ତି, ଦଉନାହାନ୍ତି, ନାହିଁ ମ୍ୟାଡ଼ାମ, କିଣା ବି 20 ଟଙ୍କା।
ଏ 10, ନାଇଁ। ମୁଁ 10 ଟଙ୍କା ଦେଇପାରିବି।
ମାନେ କିଣା ବି ହବନି।
ନାଇଁ, କିଣା ବି ହବନି ଯଦି ଠିକ ଅଛି, ଦୋକାନରେ କେତେ କଷ୍ଟମର ଆସୁଛନ୍ତି, ତ ସେମାନଙ୍କଠୁ ନେଇଯିବ ଯାହାଙ୍କ ପାଖରେ ଅଧିକା ପଇସା ଥିବ। ଏ ଷ୍ଟାଣ୍ଡ ଆମକୁ 210 ରେ ମିଳିଲା, ବଟ୍ ଏଇଟା ଟିକେ କମ ହେଇପାରିଥାନ୍ତା, 200 ରୁପିଜ ମିଳିପାରିଥାନ୍ତା, ବଟ୍ ଭାଇ ଟିକେ 10 ରୁପିଜ ଏକ୍ସଟ୍ରା ନେଇଗଲେ। ବଟ୍ କହିନା, ନେକ୍ସଟ ଟାଇମ, ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ତ ନେକ୍ସଟ ଟାଇମ ଦେଖିବା, ଏଇ ସପ୍ କୁ ଆସିବି, ସେଇଟାକୁ 150 ରେ ନେଇକି ଯିବି।
ନ୍ୟୁ ଲୁକ୍ ମୋବାଇଲ ଲେଖା ହେଇଛି।
ହଁ, ତ ୟାଙ୍କ ସପ୍ ହେଲା ନ୍ୟୁ ଲୁକ୍ ମୋବାଇଲ ସେଣ୍ଟର। ତ ଆପଣମାନେ ଏଇଠି ଆସିପାରିବେ ଆଉ ଏଇ ସେମ୍ ଷ୍ଟାଣ୍ଡକୁ 150ରେ କିଣିପାରିବେ। ଭାଇ, ମୁଁ ଏଠି ଠକିଗଲି, ବଟ୍ ଆପଣମାନେ ଠକିବେନି।